କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ ହାଇସ୍କୁଲ ଖେଳ ପଡ଼ିଆଠାରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ବିଭିନ୍ନ କ୍ରୀଡ଼ା, କଳା, ସଂସ୍କୃତି, ଜନଜାତିମାନଙ୍କ ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ପ୍ରେରଣା ଭରି ଦେବା ପାଇଁ ମହୋତ୍ସବ ଆୟୋଜିତ ହେଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଥମେ ପୂଜା ଅର୍ଚ୍ଚନା ପୂର୍ବକ ମା ଧୁଙ୍ଗିଆ ଦେଇଙ୍କୁ ବିରାଟ ପଟୁଆରରେ ସେଠାରୁ ମଶାଲ ଶୋଭାଯାତ୍ରାରେ ବାହାରି କନୁଆଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ ଯୋଗଦେଇ ସାଂସ୍କୃତିକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଅନ୍ୟତମ ସମ୍ମାନିତ ଅତିଥି ବିଧାୟକ ଚକ୍ରମଣି କହ୍ନର, ବିଡିଓ ମନ୍ମଥନାଥ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସାଂସଦ ପ୍ରତିନିଧି ସହଦେବ ପାତ୍ର, ଜିଲ୍ଲା ସଂଯୋଜକ ପ୍ରାଣେଶ୍ୱର ପ୍ରଧାନ, ବ୍ଲକ କୁଇ ସମାଜ ସଭାପତି ସିନାଲ ପ୍ରଧାନ, ବିଜେଡି ସଭାପତି ଭାଗ୍ୟବାନ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ନାଚ ଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆବାସ ଯୋଜନା ଠିକ୍ ସମୟରେ ଘର ନିର୍ମାଣ କରିଥିବାରୁ ହିତାଧିକାରୀ ହାରା ବେହେରା, ଲିଲିମା ବିଷୋୟୀ, ସୁରେଖା ଦିଗାଲ, ଅନୁପମା ପାତ୍ର, ନିକି କନରକୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା 20,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ବ୍ଲକର ସମ୍ପ୍ରସାରଣ ଅଧିକାରୀ ଗୁରୁ ମାଝୀ ପଡ଼ରା ଓ ସିପି ରାକେଶ କୁମାର ସାହୁ ସଂଯୋଜନା କରିଥିବା ବେଳେ ସରକାରୀ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତ୍ରିଲୋଚନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।